ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାନୀ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସମ୍ ବର୍ତ୍ତମାନ ଏବେ ଉଠିଗଲା ଆଉ ଆଜି ଆମ ସ୍ପେଶିଆଲ ସକାଳୁ ଟିକେ ଚାଉମିନ ତିଆରି ହେଉଛି। ମାମ୍, ଏ କ'ଣ ବାବା? ମ୍ୟାମ୍ ପୁରା ଖୁସି ହେଇଯାଉଛି ଚାଉମିନ ଦେଖିକି। ମ୍ୟାମ୍, ଟାଟା କରିଦେଲୁ। ଟାଟା ଟାଟା। ଓ, ମୁଁ ଦେବିନି, କାହାକୁ ଦେବିନି।
ବଡ଼ ହେଲେ ସେଇଆ କହିବନି କି?
ଚାଉମିନଟାକୁ ସିଝାଯିବ ଟିକେ। ଆଉ ପତ୍ରକୋବି, ଏ ପତ୍ରକୋବି ଟିକେ କଟା ହେଇଛି, ଟମାଟୋ ଟିକେ, କଞ୍ଚା ଲଙ୍କା ଟିକେ, ପିଆଜ ଟିକେ, ଗାଜର ଟିକେ। ଆପଣମାନେ ଟିକେ ଦେଖିଦିଅନ୍ତୁ। ଆଉ ଆମ ଚିଙ୍ଗୁଡ଼ି ଏଇଠି ମଟର ଛଡ଼ଉଛି, ଗ୍ରୀନ୍ ମଟର। ସୋ ଏବେ ଆପଣ ଦେଖନ୍ତୁ, ଆଜି ଦିନ ସାରା ବହୁତ ମସ୍ତି ହେବ ଆଉ କିଛି ସ୍ପେଶିଆଲ ଅଛି। ସୋ ମୁଁ ତ କହିବିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ, କିଛି ସ୍ପେଶିଆଲ ଅଛି, ଦେଖିଲେ ଜାଣିବେ।
ପିଲାମାନେ ଖୁସି ଅଛନ୍ତି।
ପିଲାମାନେ ବି ବହୁତ ଖୁସି ଅଛନ୍ତି। ଦେଖୁନ, ସୋମ ଯାଉଛି ମଟର ଛଡ଼େଇବାକୁ। ଚାଲ ଛଡ଼େଇବା, ପରେ ଦେଖିବା କ'ଣ ଆଜି ସ୍ପେଶାଲ ଅଛି। ଚାଲ ଚାଲ ଚାଲ। ଫାଇନାଲି ଆମ ରୋଷେଇଆ ଭାଇ ପଳେଇ ଆସିଲେ। ସାମାନ କାଟିକି ରଖା ହେଇଯାଇଥିଲା, ମୁଁ ତ ଆପଣମାନଙ୍କୁ ଦେଖେଇଥିଲି।
ମତେ ତ ଖାଲି ରୋଷେଇ କରିବାକୁ କୁହ ନା।
ଭାଇ ଟେଷ୍ଟି ବନାନ୍ତି, ଆମେ ଖାଲି କାଟିଆ ବାଲା, ବାଛିଆ ବାଲା। ମୁଁ ମଟର ଛଡ଼େଇଲି, ଦିଦି ସବୁ କାଟି ଦେଇଛନ୍ତି। ଏବେ ଚାଲ, ଚାଉମିନ କେମିତି ଭାଇ ବନଉଛନ୍ତି ଦେଖିବା, ଚାଲନ୍ତୁ ଭାଇ।
ଚାଉମିନ ବୁଝିଲା।
ହୁଁ। ଆଉ କେତେ ଟାଇମ୍ ଲାଗିବ?
ଆଉ 5-10 ମିନିଟ୍ ଲାଗିବ। ଆମେ ଚାଉମିନ ଚାଉମିନ ମସଲା ପକେଇବା।
ମସଲା।
ଚାଉମିନ ମସଲା, ଚାଉମିନ ମସଲା ସ୍ପେଶାଲ ସ୍ୱିଗିର।
ଚାଉମିନ ମସଲା।
ଚିଙ୍ଗର ଚାଉମିନ ମସଲା ପକେଇବା। ଆପଣ ତ
ଆଉ ଘରେ ତ ରୋଷେଇ ଅଛି, ଆଉ କି ହୋଟେଲରେ ଖାଇବାକୁ ଯିବ? ଚାନ୍ସ ନାହିଁ। ଗୋଟେ ଖୁସି। ଚାଲନ୍ତୁ ଦେଖିବା ଚାଉମିନ ଆଜି କେତେ ଟେଷ୍ଟ ଲାଗୁଛି, ଖାଇଲେ ଜଣା ପଡ଼ିବ। ଆପଣମାନେ ବି ଦେଖନ୍ତୁ ସ୍ପେଶିଆଲ କ'ଣ ଆଜି ଅଛି।
ଚାଉମିନ ଘଣ୍ଟା ଚାଲିଛି। ବେଶୀ ଚାଉମିନ ହେଇଗଲା, କାହିଁକିନା ମେମ୍ବର ଅଧିକ ଅଛନ୍ତି ଆଜି।
ମେମ୍ବର ଅଧିକ, ତାପରେ ମାନେ କଢ଼େଇ ଟିକେ ଛୋଟ ଲାଗିଯାଉଛି, ତ ଘାଣ୍ଟିବା ପାଇଁ ଟିକେ ଅସୁବିଧା ହେଉଛି। ତ ଆଡ଼ଜଷ୍ଟ ହେଇଗଲାଣି, କାରଣ ଆମ ରୋଷେଇଆ ବହୁତ ଡେଙ୍ଗା ଅଛନ୍ତି ନା, ସେଇଥିପାଇଁ ସବୁ କିଛି ଆଡ଼ଜଷ୍ଟ।
ସେଥିପାଇଁ ଚେହେରା ଦେଖାଯାଉନି ନା।
ମୁଁ କେତେ ଛୋଟ, ମୁଁ ଏତିକି ରହିଲା ବେଳେ ତାଙ୍କର ଅଧା ଦେଖାଯାଉଛି, ଏତିକି ହେଲା ବେଳେ ପୁରା ଫୁଲ୍। ଚାଲନ୍ତୁ ଦେଖିବା କେତେ ମଜା ହେଉଛି ଆଜି। ଚିଙ୍ଗୁଡ଼ି ବସିକି ପାଠ ପଢ଼ୁଛି। ମୁଁ ତାକୁ ପାଠ ଦେଇଛି, ସେ ତାର ସେପଟ ଯାଇକି ଅନଉଛି। ଗୋଟେ ଖୁସି। ଆଉ ଏପଟେ ସୋମକୁ ଶୋ କହିଲେ ସେ ପେନ୍ରେ ମୁଣ୍ଡ କୁଣ୍ଡଉଛି। କ'ଣ କରିବା? ଚାଲ ସୋମ, ସୋମ, ଶୋଇବୁନି କି? ସୋମ, ଏ ସୋମ, ଜମା ଶୁଣିବାର ନାହିଁ। ତ ଚାଲନ୍ତୁ ଦେଖିବା ଆମ ସ୍ପେଶିଆଲ ଗେଷ୍ଟ କିଏ ଆସିଛି, ତାଙ୍କୁ ଟିକେ ନିମନ୍ତ୍ରଣ କରିବାକୁ ଯିବା। ଗେଷ୍ଟ କିଏ ଥିଲା ତାକୁ ଦେଖି ଦିଅନ୍ତୁ। ସୋ ମୋ ମାଙ୍କିଡ଼ିକୁ ମୁଁ 3 ବର୍ଷ ହେଲାଣି ଖୋଜୁଛି, ଆଜି ଫାଇନାଲି ଦେଖା ହେଇଗଲା। ମୁଁ ଭାବୁଥିଲି ତୁ ମୋଟା ଅଛୁ ନା, ତୁ ଏତେ ପତଳା ଡ୍ରେସ୍ ପିନ୍ଧି ବୋଲି। ଭାଉ, ମୁଁ କେତେ ପତଳା, ମୁଁ ତାକୁ ପତଳା। ଚାଲ, ବହୁତ ସାରା ମସ୍ତି କରିବା। ଗେଷ୍ଟ ଯୋଉମାନେ ପହଞ୍ଚିଗଲେ ଏବେ, କି ଖୁସି! ସବୁ ପୁରା ଲାଜ ହେଇଗଲାଣି। ପୁରା ଭାଇ ହେରା ଜାଣିଦେବନି, ମାସ୍କ ଖୋଲିବନି। ଆମ ଫୁଲବାଣୀ ଭାଇ ହେଇକି ଆମକୁ ମୁହଁ ଦେଖଉନି। ହଉ ହଉ, ଦେଖାଯାଉ କେତେ ଦିନ।
ଆକୁ ତ ଧରିକି ଭିଡିଓ ବନାନ୍ତି। ମା, ଦେହଟା କାଇଁ ତାତିଛି?
ତାତିଛି ମାନେ ତା ଦେହ ଟିକେ ଭଲ ଛାଡ଼ିକି ଏଠି ସମସ୍ତେ।
ମନେ ପକଉଛେ, ମୁକେଶ ଭାଇ ନାହାନ୍ତି।
ଭିଡିଓ କଲ୍ କଲେ ହଁ ହବ।
ବୋଲି ସେ ଘରେ ଅଛନ୍ତି। ଛାଡ, ତାଙ୍କ ପୁଅକୁ ତ ମିଟ୍ ହେଇକି ଗଲୁ, ଆଉ ତାଙ୍କୁ କାଇଁ ମନେ ପକେଇବା, ଛାଡ।
ଯେବେ ମାନେ ପୁଅ ଆସିନଥିଲା ସେବେଠୁ ଭାଇକୁ ଜାଣିଛି ଅଛି। ଏଇ ସେ ଟାଟା କରିଦଉଛି। ସମସ୍ତେ କଫି ପିଉଛନ୍ତି ମତେ ଛାଡିକି।
ଆରେ, ତୋର କଫିଟା ମୁଁ
ନିଜେ କହିଲୁ ମୁଁ ଥଣ୍ଡା ହେଲା ପରେ ଟୋଟାଲ ପାଣି ଭଳିଆ ଟକ ଟକ କରିବି।
ପାଣି ଭଳିଆ ମୁଁ କଣ କରିବି? ମୋ ଛୁଆଟା ଅଛି ନା ନାଇଁ ପୁଣି? ଏକ ସ୍ପେଶିଆଲ ପଳେଇ ଆସିଲା। ସ୍ପେଶିଆଲ ଏମାନଙ୍କ ପାଇଁ ଥିଲା, ଆମେ ଏମାନଙ୍କୁ ଅପେକ୍ଷା କରିଥିଲୁ। ବେବି, ଆରିୟନ ଭାଇ, ରଶ୍ମି।
ବେବି ଆଉ ରଶ୍ମି।
ଆଉ ଦେଖ, ପଳେଇ ଆସିଲା।
ଭିଡିଓ ବନେଇବାରେ ପୁରା ବ୍ୟସ୍ତ ଆମେ।
ଆଉ କଣ କ୍ୟାମେରା, ଆଉ କ୍ୟାମେରା ଖାଲି ମାଡ଼ ହବ, ଆଉ କିଛି ନୁହଁ।
ଦିଦି, ଟିକେ ତମେ ଷ୍ଟ୍ରେଟ୍ ଛିଡା ହୁଅ ତ।
ସାବଧାନ।
ସମସ୍ତଙ୍କର ସବୁ
ଭାଇ।
ସାବଧାନ କରୁନ ସବୁ। ଦେଖ ସମସ୍ତେ
ତମେ ଦିଦି ଏମିତି କୁଚା ହେଇକି ବସୁଛ ନା?
ହଁ, ସେଇଥିପାଇଁ।
ପୂଜା ବୋଲି ମତେ ସମସ୍ତେ ଗାଳି କରୁଛନ୍ତି ପୂଜା ଯୋଗୁ।
ସମସ୍ତେ କଫି ପିଇ ସାରିଲେ, ଏଇନା ଚାଉମିନ ଖାଇବେ। ଚାଲ।
ମତେ ସମସ୍ତେ ଗାଳି କଲେଣି, ଗାଁରେ ବି ଗାଳି କରୁ।
ଭାଇ, ଏମାନେ ଏତେ ମତେ ମାନେ କାହିଁକି ରେ ଏତେ ସବୁ ପାଗଳ?
ରାନୀ।
ଆରେ ଭାଇ, ଦେଖ, ତାଙ୍କେ ତିନି ଜଣ ଖାଇବେ ଗୋଟେ ଥିରେ, ମତେ ଦେଇଛନ୍ତି ଏଇ ତଡ଼ାକୁ।
ଆଉ ଆମ ଦିଦିକି ତ ଜାଣିଛ, ସ୍ପେଶାଲ ଦିଦି।
ଏଇଟା କାହାର?
ଏଇଟା ବିନା, ଏଇଟା ଆରିଆନ ଏଇଟା।
ଓ, ଯା ହଉ।
ଏକା ଖାଇବିନି, ମୁଁ ମିଶିକି ଖାଇବି।
ହଁ, ଖା। ମୁଁ ଏଇଟା ଧନିଆ ପତ୍ର ନାହିଁ ନା।
ଜମା ପାଟି କରନି, ଖାଇ ଚାଲ।
ଖାଇବୁ, କାନ୍ଦନା ଲୋ, କାନ୍ଦନା, ଲୋ ପୋଛିଦେଲୋ।
କିଏ କାନ୍ଦୁଛି ବା?
ଖାଇବା।
ଯଦି କାନ୍ଦୁଛି, ଆଖି ଟିକେ ଲଙ୍କା ଗୁଣ୍ଡ କରିଦିଅ।
ଫୁଲ ମସ୍ତି ହବ ନା।
ସାର୍।
ଭାଇ ବୋଲି ଟିକେ ସପୋର୍ଟ କର। ଏଇଭଳିଆ ଏମିତି ମୁଁ କେବେ ଜାଣିନଥିଲି। ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ରାନୀ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲକୁ।
ପାଗଳ, ପାଗଳ।
ଆଉ କ୍ଷୀରବାଲାକୁ ବି ସ୍ୱାଗତ କରୁଛି। ତାଙ୍କ ଦେହ ଫାଇନାଲି ଭଲ ହେଇଯାଇଛି। କ୍ଷୀରବାଲା ଫାଇନାଲି ମାନେ ଚିକେନ କଷା କଲେଣି, କଣ ପାଇଁ ତ ଜାଣିପାରିବ।
କିଏ ଖାଇବ?
ଭାଇ, ଏଇଟା କଣ ହଉଛି କଣ?
କଣ ହଉଛି ଦେଖୁଛୁ, କଣ ହଉଛି ମୁଁ ଥୋଡ଼ି ଜାଣିଛି, ଖାଇଲା ପରେ ଜାଣିବୁ କଣ ହେଇଛି।
ମୁଁ ଭାବୁଥିଲି ଚିକେନ କଷା ମତେ ମିଳିବ, ଦେଖିଲା ବେଳକୁ କହୁଛି ରହ ବିରିୟାନୀ ଖାଇବୁ। ବିରିୟାନୀ ପାଇଁ ଏଇଟା ପ୍ରସ୍ତୁତି ଚାଲିଛି।
ମୁଁ ଜାଣିନି କଣ ଦେଖୁନୁ।
ଏଇଟା ହେଲା ଦହି। ଏ ପତ୍ର ଫତ୍ର ସବୁ, ଏଇ ଧନିଆ ପତ୍ର ମେଞ୍ଚାଇ ଆଣିକି ପକେଇଦବ, ମୁଁ ଜାଣିଛି।
ଏ ହେ, ତଳେ ଏ ରାନୀଟା
ଏଇଟା କଣ ଏଟା?
ଏଇଟା କୋଉ
କିଛି ଜାଣିନି।
ଏଇଟା ହେଲା ପୋଦିନା ପତ୍ର।
ଖାତା ସ୍ୱାମୀ ଖାଲି କରିକି ଦଉଛି, ଖାଲି ଗେମ୍ପୁଛି, ତଥାପି ଗେମ୍ଫିକି ବି ଏମିତି ହଲୁଛି।
ଏଇଟା ହେଲା ପୋଦିନା ପତ୍ର। ଇଏ ହେଲା ପୋଦିନା ପତ୍ର।
ମାନେ ଦେହରେ ଜୀବନ ନାହିଁ ତାର।
ଆର ବାସ୍ନା ଖାଇଲେ ନା ବହୁତ ଦେହ ପାଇଁ ଭଲ।
ହଁ, ମାନେ ଏଇଟା ମେନ୍ ହେଲା ତୁଳସୀ ପତ୍ର। ବାସିଲେ ବି ମାନେ ପକେଇଲେ କୁହନ୍ତି ଭଲ, ଏଇଟା ପକା ହବ। ତ ଏବେ ଖାଇବା ପୁରା ଭାଇ ଅଲରେଡି ବନେଇଦେଲେଣି, ଦେଖନ୍ତୁ।
କିଏ ଖାଇବା ଆସ?
ଭାଇ, ମତେ ଟିକେ ଦେଇଦିଅ।
ଭାଇ ପୁରା କଷୁଛନ୍ତି। ଭାଇ ପୁରା କଷାଟା ପୁରା ଅଗଲା ପ୍ରକାର କଷୁଛନ୍ତି। ଆଉ କି ବାସ୍ନା!
ଅଗଲା ପ୍ରକାର ପୁରା କଷା ହଉଛି।
କି ବାସ୍ନା, ମାନେ ବାସ୍ନା ମାନେ
ପୁରା ଡାଲେମା ଗୁଆ ଘିଅ
କିଏ ଖାଇବ?
ଡାଲମା ଚିକେନ, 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 ତା ବାସ୍ନାଟା ବହୁତ ବଢିଆ ସ୍ମେଲ
ଖାଇଦେବି।
ଆଉ ପନିର ଭାଇ, ଭାତଟା ହେଇଯାଇଥିବ ନା, ବିରିୟାନୀ ଭାତ?
ଆସିବ।
ହେଲା ପରେ ଜଣା ପଡିବନି।
ଭାଇ, ଏଇଟା
ଏଇଟା କଣ?
ସେଟା ଅଣ୍ଡା।
ଆଳୁ ଅଣ୍ଡା ସିଝା ହେଇଛି, ସେ କିଛି ହବ, ସେଟା ଭାଇ ଜାଣିଥିବ।
ସେ ହବ।
ଏଇଟା କଷା ହେଇଗଲାଣି, ଏଥିରେ ବିରିୟାନୀ ନା ହବ। ଦେନ୍ ଗୋଟେ କଥା କହୁଛି, ଆଜି ସ୍ପେସିଆଲି 3 ବର୍ଷ ପରେ ମାନେ ମାର୍କେଟର ଦେଖା ହେଇଛି।
ଦେଖ, ଆମେ ପକେଇଦବା।
ଟିକଟକରେ ତ ଆମେ ଜାଣିଥିଲୁ।
ଦେଖ, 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 କମ ପଡିଲା।
କଣ ପଡିଲା ଭାଇ ସିଏ?
ଏବେ ଦହି ପଇଲା।
ଦହି, ଦହି।
ଦହିଟା କମ ପାଇଁ ପଡିଲା।
କଣ ପାଇଁ ପଇଲା?
କଣ ପାଇଁ ପଇଲା ମୁଁ ବି ଜାଣିନି।
ନା, ମତେ ଜଣା ନାହିଁ, ମତେ ଖାଇବାକୁ ଦେଲେ ଟେଷ୍ଟି ହେଇଛି କିନ୍ତୁ
ତାର ଗ୍ରେଭି ତା ଗ୍ରେଭି ବାହାର କରିବା ନା ଆମେ ତା ମସଲା।
ମୁଁ ଖାଲି ଖାଏ।
ତମେ ସମସ୍ତେ ଭାବୁଥିବ ରଶ୍ମି ଡେଙ୍ଗା ହେଇ ଷ୍ଟୋଲ ଉପରେ ଠିଆ ହେଇଯିବା ଡେଙ୍ଗା।
ନାଇଁ ନାଇଁ, ଜମା ନାହିଁ, ଜମା ନାହିଁ। ମୁଁ ଆଠୁ ଡେଙ୍ଗା କିନ୍ତୁ ସେମିତି, ସେମିତି, ସେମିତି।
ମୋ ଧନ ଟିକେ ମୋଟା ଅଛି। ଆମେ ବି ବେଶୀ ଏବେ ପତଳା ହେଇଯାଇଛି।
କିଛି ନାହିଁ, ୟାର ଖାଲି ଜଷ୍ଟ ଦେହ ଖରାପ ଥିଲା ବୋଲି ଝଡି ଯାଇଛି।
ଯିଏ ଖାଇବେ, ଆପଣ ଆସନ୍ତୁ।
କିନ୍ତୁ ମୋଟା ଥିଲା, କିଛି ବି ନାହିଁ। ମୋଟା ପତଳାରେ କଣ ଅଛି? ମଣିଷ ଭଲ ହେଲେ ଗଲା।
ହଁ, ଟିକେ ଲାଇକ୍ ସେୟାର ଟିକେ କରିବାକୁ ଟିକେ କହିଦେଲେ।
ଲାଇକ୍, କମେଣ୍ଟ, ସେୟାର, ଘଣ୍ଟି ବି ବାଡ଼େଇ ଦେବେ। ଆଉ କଣ?
ଘଣ୍ଟି ବାଡେଇବେ, ଟିକେ ଫୁଲ ଚନ୍ଦନ ଟିକେ ପକେଇଦେବେ।
ନା ନା, ଫୁଲ ଚନ୍ଦନ ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗୁଛି, ମାନେ ରାନୀର, ମୁକେଶ ଭାଇଙ୍କର ଆଉ ଭାଇଙ୍କର, ତ ମୋର ଛାଡ଼,
ଆମର ହବ ବିରିୟାନୀ।
ଆରେ channel ଗୁଡାକ ନାଁ କହିଦେଲୁ।
ମତେ ତ ତମେ ମାନେ ଜାଣିଛ କି ନାହିଁ ମୁଁ କହିପାରିବିନି, କିନ୍ତୁ ମୁକେଶ ରାନୀ କି ସମସ୍ତେ ୟୁଟ୍ୟୁବର ଲାଇକ୍, କମେଣ୍ଟ, ସେୟାର ସବୁ କର। ଆଉ ଟିକେ ଭାଇଙ୍କ ଆଇଡି କି ବି ଫଲୋ କର, ଜିନୁ Please ତାଙ୍କୁ
ଜିନୁ ସନ୍ତୋଷ ୟୁଟ୍ୟୁବ ଚ୍ୟାନେଲ ଆଉ ରଶ୍ମିର ୟୁଟ୍ୟୁବ ଚ୍ୟାନେଲକୁ ବି ଯାଆନ୍ତୁ।
ରଶ୍ମି ଆରିୟନ। ତ ସମସ୍ତେ ଟିକେ ସପୋର୍ଟ କରନ୍ତୁ, ଆଉ କିଛି ବି ଦରକାର ନାହିଁ, ଖାଲି ଭଲ ପାଇବା ଦିଅନ୍ତୁ, ସେତିକି ବଡ଼।
ରଶ୍ମି ଆରିୟନ। ଟିକଟକରେ ଯେମିତି ଭଲ ପାଇବା ଦଉଥିଲେ ଆମମାନେ
ଇଏ ସାନ ଭଉଣୀ, ଇଏ ମଝିଆ ଭଉଣୀ।
ହେ ଭାଇ।
ଟିକଟକରେ ଆମମାନଙ୍କୁ ଯେମିତି ଭଲ ପାଇବା ଦଉଥିଲେ, ଆମେ ଏକାଠି ଥିଲୁ କିନ୍ତୁ କେବେ ଦେଖା ହେଇନଥିଲୁ। ଆଜି ଇନଷ୍ଟା ଏମିତି ଗୋଟେ ଦିନ ଆଣିଲା ଯୋଉଟା ଯୋଉ ଥ୍ରୋରେ, ଯାହା ଥ୍ରୋରେ ଆମେ ଦେଖା ହେଲୁ 3 ବର୍ଷ ପରେ, ସେ ହେଲେ ଆମ ଭାଇ ଦିଦି। ତାଙ୍କ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ଲାଇକ୍, କମେଣ୍ଟ, ସେୟାର, ଜିନୁ ସନ୍ତୋଷ।
ଜିନୁ ସନ୍ତୋଷ। ଆଉ ବିରିୟାନୀ ପାଇଁ ତ ଭାଇ ପ୍ରସ୍ତୁତି କରିଦେଇଛନ୍ତି। ଆଉ ଯାହା ରହିଲା ବାକି ଖାଇବା ଟାଇମରେ ଆମେ ଦେଖିବୁ କେମିତି ହେଇଛି।
ଖାଇବା
ହେଲା, ଚାଲନ୍ତୁ ଦେଖିବା ଖାଇବା ଟାଇମରେ।
କିଏ ଅଣ୍ଡା ଛଡେଇବ?
ନାଇଁ ନାଇଁ ନାଇଁ, ଆମେ ଖାଲି ଖାଇବା ଲୋକ, ଆମେ ଛଡେଇ ପାରିବୁନି।
ଏ ଭାଇ, ସିରିୟସ୍ କହୁଛ ବା ଦିଦି?
ଏ ଭାଇ, କି ଟେଷ୍ଟ, କେମିତି ଦେଖାଯାଉଛି!
ଏ ରଶ୍ମି।
ଏ ବିରିୟାନୀ ଦେଖିବ, ଆସ ରେ, ଆସ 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 ଆସ। ୱାଓ, ମାନେ ହୋଟେଲ ଯେମିତି ଦମଦାର ଦମଦାର ବିରିୟାନୀ ତିଆରି ହେଇଗଲା। ସେଥିରେ ଅଣ୍ଡା ବି କେତେ ସୁନ୍ଦର। ସୋ ଦେଖ, କେତେ ବିରିୟାନୀ କେତେ ସୁନ୍ଦର ଦେଖାଯାଉଛି କିରେ।
ବାକି ଖାଇଲା ପରେ ଜଣା ପଡିବ।
ଚାଲ, ଖାଇଲା ପରେ ଟେଷ୍ଟ ଜଣା ପଡ଼ିବ। ଚାଲନ୍ତୁ ଦେଖିବା। ଏଇ ବିରିୟାନୀ ଦେଖ କେତେ, ମାନେ ରଶ୍ମି, କେମିତି ଲାଗୁଛି କହିଲୁ?
ପୁରା ଟେଷ୍ଟ ଭାଇ ବଢିଆ କରୁଛନ୍ତି। ମତେ ତ ବଢିଆ
ଆଉ ଆମ କ୍ଷୀରବାଲା ଭାଇ ରୋଷେଇ କରିଥିଲେ ବିରିୟାନୀଟା, ମୋବାଇଲଟା ହାତରୁ ଖସିଗଲାଣି। ଆଉ ଦେଖନ୍ତୁ, ବହୁତ ଟେଷ୍ଟ ଲାଗୁଛି, ସମସ୍ତେ କହୁଛନ୍ତି। ମୁଁ ସମସ୍ତଙ୍କୁ ଅଣ୍ଡା ଟିକେ ଖୁଆଉଛି, ମୁଁ ଖାଇବି, ମୁଁ ନିଜେ କହିବି କେମିତି ଲାଗୁଛି। ହେଲା, ଚାଲନ୍ତୁ ଖାଇବା। ଫାଇନାଲି ରଶ୍ମିକୁ ଛାଡ଼ିବା ପାଇଁ ଯାଉଛୁ ଆରିଆନ ପାଖରେ, କାରଣ କାହା ଧନକୁ ତ ରଖି ହେବନି। ମୁଁ ଆସିକି ରହିଯାଇଛି ବୋଲି ସେପଟେ ଜଣେ କହୁଛି, ଏ ମୋ ସ୍ତ୍ରୀକୁ ନେଇଗଲା କ୍ଷୀରବାଲା କିଡ଼ନାପ୍ କରିକି ଜନ୍ମଦିନରେ। ସେମିତି ଆରିଆନ ଆମକୁ ନ କହୁ, ସେଇଥିପାଇଁ ଆମେ ରଶ୍ମିକୁ ଛାଡ଼ିବା ପାଇଁ ଯାଉଛୁ। ଆଉ ସୋମ ଫାଇନାଲି ଗଲାଣି। ଏ ସୋମ, ଏ କି ଖୁସି! ସେ ଜାଣିଛୁ ବୁଲିଯିବ ବୋଲି। ଆଉ ରଶ୍ମି, ତୁ ଆସିଲୁ, କେମିତି ଲାଗିଲା ମୋ ସହ ମିଶିକି ଆଜି ଫାର୍ଷ୍ଟ ଟାଇମ୍?
ମୁଁ ରାନୀ ସହିତ ମିଶିଲି, ବହୁତ ବଢିଆ ଲାଗିଲା। ଛୋଟ ଭଉଣୀଟା, ବହୁତ ଖୁସି ବି ଲାଗିଲା। ବହୁତ ମାନେ ଘର କଥା ବି ମନେ ପଡୁଥିଲା, କିନ୍ତୁ ଏଠି ରହିଲି, ବହୁତ ଖୁସି ଲାଗିଲା।
ହଉ, ଠିକ୍ ଅଛି।
ବାଏ। Bye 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 bye.
ଆଉ ରଶ୍ମିର ଦୋକାନ ଅଛି ଏଇଠି, କୋଉଠି ଅଛି କିରେ ତମର?
ଛକରେ ଆମେ
ଗ୍ୟାରେଜ ଛକରେ, ସେଇଠି ଯାଉଛୁ। ମୁଁ ସେଇଠି ଗଲେ ତମକୁ ଦେଖେଇବି। ଫାଇନାଲି ରଶ୍ମିର ଦୋକାନରେ ଆସିକି ପହଞ୍ଚିଗଲୁ। ଆର୍ୟନ ଭାଇ ତ ସେପଟେ କଥା ହଉଛି, ରଶ୍ମି ଏଇଠି ଦେଖଉଛି। ଆଉ ଦିଦି କ'ଣ ଟିକିଲି ନବ?
ଏଇଟା ନେଇଯିବି ଯେ।
ଦେଖେଇଲି ଦିଦି କୋଉଟା?
ନାଇଁ ରେ, ଏଇଟା ବଡ ତିନିଟା ଅଛି ନା, ଲଗେଇବ।
ଠିକ ହବ ଏଟା।
ହଁ, ଆଉ ଦେଖୁଛି, ରହିଥା, ନେବି।
ମୁଁ ଏବେ ଖାଇ ଏବେ
ଖାଇବୁ ଆମେ 20 ମିନିଟ୍ ପଛେ ପଦାରେ ବସିବୁ, ତୁ କିନ୍ତୁ ଖାଇବୁ କାରରେ।
ପଦାରେ ହିଁ ଖାଇବି, ଭିତରକୁ ଆଣିନ ତ?
ନା ନା, ପଦାରେ କାରରେ ପଛେ ଆମେ ବସିବୁ, ତ ତୁ ଖାଇବା ଯାଇ 20 ମିନିଟ୍ ଦୋକାନରେ ରହିବୁନି, ତୁ ଖାଇବୁ।
ଭାଇ କରିଲା, ଭାଇ ବନେଇଛି।
ମନ ବହୁତ ଦୁଃଖ ହେଲା।
ବଢିଆ।
ଭାଇ ବନେଇଛି ଏତେ କଷ୍ଟରେ, ମାନେ ଆର୍ୟନ ଭାଇ ଖାଇବ।
ମୁଁ ଏଇଠି ଭାଇ ଆସିଥିଲେ, ସେ ଗୋଟେ ଘର ଦେଖିଛନ୍ତି ଏଇଠି ଆମର ମନ୍ଦିର ପଛ ରାତିରେ କହିଲେ, ମୁଁ କହିଲି, ଭାଇ ଟିକେ ରହିଛୁ, ମୁଁ ଯାଇକି ପଳେଇ ଆସୁଛି।
ହଁ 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 ହଁ
ମୁଁ ଗଲି, ପଇଡ଼ ଦିଟା ପିଇଦେଇକି ପଳେଇ ଆସିଲି।
ଇୟରିଂ ଦେଖା, ମୁଁ ନେବି ଇୟରିଂ।
ପଇଡ଼ ଦିଟାକୁ ଆଉ ସେ ଯୋଉ ନାଳି ଟିକେ ବାହାରିଲା ଖାଇଥିଲି। ମୁଁ ପଇଡ଼ ପିଇଥିଲେ ମୁଁ ଶାନ୍ତି ଲାଗିବ ପୁରା।
ହଁ।
ବେବି କହିଲା ବା, କହିଲା ଭାଇ ଆସିଲେ ଛାଡ଼ିବା ପାଇଁ।
ଆରେ ଶୁଣ। ଆଉ ନହେଲେ ଡେରି ହେଇନଥାନ୍ତା ଖାଇବା ଛାଡ଼ିକି ଗୋଟେ ଲୋକ ଆସିବେ କରିବେ।
ଚାଲ ଦେଖିବା ଟିକେ କ'ଣ କ'ଣ ରଖିଛି ଦୋକାନରେ।
ମୋ ଫଟୋ ଦେଖିଲି ଯେ, ଫଟୋ ଦେଖିଲି ତା।
ଏତେ ବର୍ଷ ବାହାଘର ହେଲାଣି, ଯଦି ଏତିକି
ଫଟୋ ବି ଦେଖିନୁ ବୋଧେ।
ମାଙ୍କେଡ଼ି ଆସିକି ଦୋକାନରେ ପହଞ୍ଚିଗଲା। ବହୁତ ମିସ୍ କରିବୁ ଗଲା ପରେ।
ଫଟୋ ବି ଦେଖିନୁ।
ଫଟୋ ନା କଣ ଗୋଟେ ଆସିଥିଲା ବୋଧେ ସେଇଟା। ମୁଁ ଦେଖିଲି ଯେ ଫଟୋ ମତେ ଭଲ ଲାଗିଲା ଟିକେ।
ଏଇଟା ବି ନଥିଲା, ଆଉ ଗୋଟେ ନଥିଲା ଦେଖେ।
ଫାଇନାଲି ଆମର ଦୋକାନରୁ ଯିବାର ଅଛି ଏଇନା। କିଣା ବିକା ସରିଗଲା, ଖାଲି ଫୋନ୍ ପେ କରିବାର ଅଛି।
ମୁଁ କେତେ ଗୋରା ଦେଖାଯାଉଛି।
ହାଇ ହାଇ, ରଶ୍ମିର ଦୋକାନକୁ ଆସିକି ଭାରି ଖୁସି ଲାଗିଲା ଆମକୁ। ରଶ୍ମି, ତତେ କେମିତି ଲାଗିଲା ରେ?
ମତେ କିନ୍ତୁ ବହୁତ ବଢିଆ ଲାଗିଲା।
ତାକୁ କିନ୍ତୁ ପୁଣି ବଢିଆ ଲାଗିଲା।
ମତେ ଭଲ ଲାଗିଲା।
ଭଲ ଲାଗିଲା, ଆମମାନଙ୍କୁ ବହୁତ ଭଲ ଲାଗିଲା। ସେ ଏମିତି ଟିକେ ଆଗକୁ ବଢୁ, ତା ଦୋକାନକୁ ଆସନ୍ତୁ। ଏଇଟା ତ କୋଉ ଜାଗାରେ ଅଛି?
ମୋର ଗ୍ୟାରେଜ।
ଗ୍ୟାରେଜ ଛକ ଯୋଉଟା ଏଇଠି ଅଛି। ତ ସମସ୍ତେ ଆସନ୍ତୁ, ସବୁ ଷ୍ଟେସନାରୀ ଆଭେଲେବୁଲ୍। ରଶ୍ମିଙ୍କ ଦୋକାନରେ ତ ସବୁ କିଛି ଆଭେଲେବଲ୍ ଅଛି। ସମସ୍ତେ ଆସିକି ତା ସହ ଦେଖା କରି, ଭିଡ଼ିଓ ବନେଇ ସବୁ କିଛି ନା କିଛି ନେଇକି ଯାଆନ୍ତୁ। ମୁଁ ତ ଦିଦି ଘରେ ଥିଲି, ପଳେଇ ଆସିଛି। କେବେ ମୁକିକୁ ନେଇକି ଆସିବି, ବହୁତ ସାରା ଆହୁରି ମସ୍ତି ହବ। ଚାଲନ୍ତୁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆର୍ୟନ ଭାଇ ତ ଘରୁ ଚାଲି ଯାଇଛନ୍ତି, କ'ଣ କାମ ଅଛି। ସୋ ଚାଲ, ବାଏ, ଟାଟା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ରହିଲୁ, ବାଏ, ଟାଟା, ନମସ୍କାର।